ଆସ୍ତିକ ନାସ୍ତିକ ଏକ ଭାବଗତ ବିଚାର ଆଜ୍ଞା। ଯେଉଁ ଲୋକଟି ଆଜି ଆସ୍ତିକ ହେଇଛି, ସେ ବି ଯଦି ଭୁଲ ବାଟରେ ଚାଲିଯାଏ, ସେ ନାସ୍ତିକ ହେଇଯିବ। ଆଜି ଭୁଲ ବାଟରେ ଯାଉଥିବା ଲୋକଟା ମଧ୍ୟ ଯଦି ଭଲ କାମ କରିବାକୁ ଚେଷ୍ଟା କରେ, ସେ ଆସ୍ତିକ ହେଇଯିବ। ଆସ୍ତିକ ନାସ୍ତିକ ଏକ ଭାବଗତ ବିଚାରଗତ ସମ୍ପର୍କ ଆଜ୍ଞା। ଜାଣିଛନ୍ତି, ଆସ୍ତିକ ହେଲେ ମୋର ଉପକାର ହଉ ନ ହଉ, ମୁଁ କାହାର ଅପକାର କରିବି ନାହିଁ। ଯଦି फूल बनकर नहीं फूट सकते तो कंटक मत बनना, ଯଦି किसी का भला नहीं कर सकते तो किसी का बुरा मत करना। ଯଦି ମୁଁ କାହାରି ଭଲ କରିପାରୁନି, ତାହେଲେ ମନ୍ଦ କାହିଁ କରିବି? ଫୁଲ ଯଦି ନ ହୋଇପାରୁଛି, କଣ୍ଟା କାହିଁ ହେବି? ଆସ୍ତିକ ଯଦି ନ ହୋଇପାରୁଛି, ନାସ୍ତିକ କାହିଁକି ହେବି? ମୁଁ କହିବାର କଥା ହେଉଛି, ଏବେ ପ୍ରଶ୍ନ ଉତ୍ତର ମାଧ୍ୟମରେ କଥାକୁ ଅଧିକ ମାତ୍ରାରେ ଆଲୋଚନା କରିବା।
ଗୁରୁଜୀ ପ୍ରଣାମ। ମୁଁ ଅନୁସୟା ବାରିକ। ମୋର ଆଜିର ପ୍ରଶ୍ନ, ଆସ୍ତିକ ବିଚାର ରହିଲେ ବ୍ୟକ୍ତି ଓ ସମାଜର କ'ଣ ଲାଭ ହୁଏ?
ଆପଣଙ୍କର ପ୍ରଶ୍ନ ଥିଲା, ଆସ୍ତିକ ବିଚାର ଅଧିକ ମାତ୍ରାରେ ପ୍ରସାରିତ, ଅଧିକ ବିଚାର ହେଲେ ମନୁଷ୍ୟର କି ଲାଭ ହେବ ବା ସମାଜର, ମଣିଷର, ବ୍ୟକ୍ତିର, ସମାଜର କ'ଣ ଲାଭ ହେବ? ଆପଣ ଜାଣିଛନ୍ତି ବା, ଆସ୍ତିକ ବିଚାର ହେଲେ ସମାଜର, ବ୍ୟକ୍ତିର ଲାଭ ହେଉ ନ ହେଉ, କିନ୍ତୁ କ୍ଷତି କେବେ ହେବନି। କାରଣ ଲୋକ ବିଶ୍ୱାସ କରିବେ, ଇଏ ଲୋକ କେବେ କାହାର କ୍ଷତି କରିବ। ଆପଣ ବୁଝୁଛନ୍ତି ନା? ଆପଣ ଦେଖିବେ, ଗୋଟେ ଗୋଟେ ଲୋକକୁ ଆପଣ ଏମିତି ଅନେକ ଦୃଷ୍ଟିକୋଣରେ ଜାଣିଥିବେ। ଜଣେ ଲୋକ କହିବ ଯେ ତମକୁ ସେ ଲୋକ ଗାଳି ଦେଇଥିଲା, ସେ ମା ସେ କହିବ, ନା ନା ନା, ସେ ଲୋକ ଦୁନିଆରେ କାହାକୁ ଗାଳି ଦେଇନି, ସେ ଗାଳି ଦେବ, ତମେ ମିଛ କହୁଛ। ତମେ ତାପରେ ଏତେ ଅଖଣ୍ଡ ବିଶ୍ୱାସ ଲୋକଙ୍କର ଅଛି, ସେ କହିବେ, ନା ନା, ସେ କେବେ ଗାଳି ଦେଇ ନଥିବ। କାହିଁକି ନା ଆପଣଙ୍କ ବ୍ୟବହାର ଲୋକଙ୍କୁ ଏଭଳି ପରିଚୟ ହେଇଯାଇଛି ଯେ ଆପଣଙ୍କ ଦ୍ୱାରା ସେ କାମ ହେବ ବୋଲି କେହି ଲୋକ ବିଚାର କରିବେ ନାହିଁ। ବ୍ୟକ୍ତିର ବଡ଼ କଥା ହେଉଛି, ଈଶ୍ୱର ଅଛନ୍ତି ବୋଲି ବୁଝିନେଲେ ବା ଈଶ୍ୱର ବିରୋଧୀ କାମ ମଣିଷ କରିବନି। ଈଶ୍ୱର ବିରୋଧୀ କାମ କ'ଣ? ଚୋରି କରିବା, ବଦମାସି କରିବା, ଅନ୍ୟାୟ କରିବା, ନୀତି ନିୟମକୁ ଭାଙ୍ଗିବା, ଏଇଟା ଈଶ୍ୱର ବିରୋଧୀ କାମ ନା? ଆସ୍ତିକ ଲୋକଟେ ସେ କାମ କରିବନି। ସେ ଯେତେବେଳେ ସେ କାମ କରିବ ନାହିଁ, ତେଣୁ ପରର ଅପକାର କରିବନି। ପରର ଅପକାର ଯେତେବେଳେ କରିବ ନାହିଁ, ନିଜେ ଭଲ ମଣିଷ ହେବା ସହିତ ସାରା ସମାଜର ମଧ୍ୟ ଭଲ କରିବ ସେ। ତାଠାରୁ କେବେ ଖରାପ କାମ ହେବ ନାହିଁ। ଏହାଦ୍ୱାରା ସମାଜର ମଙ୍ଗଳ ହେବ ନା ନାହିଁ? ତେଣୁ ଅନ୍ତତଃ ପକ୍ଷେ ବ୍ୟକ୍ତିର ବି ଉପକାର ହେବ, ସମାଜର ବି ମଙ୍ଗଳ ହେବ।
ଗୁରୁଜୀ ପ୍ରଣାମ। ମୋ ନାଁ ଶାନ୍ତିଲତା ବେହେରା। ଈଶ୍ୱର ଅଛନ୍ତି ଭାବିଲେ ଆସ୍ତିକ, ଏହା ଜାଣିବା କିପରି?
ଆପଣଙ୍କ ପ୍ରଶ୍ନ ବଡ଼ ସାମାଜିକ ପ୍ରଶ୍ନ। ଈଶ୍ୱର ଅଛନ୍ତି ବୋଲି ଭାବିବା ତ ନାସ୍ତିକ, ଏହା ଭାବିବା କେମିତି? କଥାଟା ଏଇଆ ତ। ଆଚ୍ଛା ମା, ଆପଣ ଅଛନ୍ତି, ୟାର ପ୍ରମାଣ କ'ଣ? ମୁଁ ଚାଲୁଛି, ବୁଲୁଛି, ବସୁଛି, ନିଶ୍ୱାସ ପ୍ରଶ୍ୱାସ ନେଉଛି, ଭଲ କଥା କହୁଛି, ଏ ତ ମୋର ଅଛି ବା ପ୍ରମାଣ। ଈଶ୍ୱର ଅଛନ୍ତି ବୋଲି ପ୍ରମାଣ କ'ଣ? ଯଦି ପ୍ରମାଣ ନାହିଁ, ଈଶ୍ୱର ଅଛି ବୋଲି କେମିତି ବୁଝିବା? କ'ଣ ବୁଝୁଛନ୍ତି? ଈଶ୍ୱର ଅଛନ୍ତି, କେମିତି ଅଛନ୍ତି, ମୁଁ ତାକୁ ଆଉ ଅନ୍ୟ ପ୍ରକାର ବୁଝେଇ ଦେଇଛି, ଆଉ ଟିକେ ଆପଣ ଜାଣନ୍ତୁ। ଈଶ୍ୱର ଅଛନ୍ତି, ସେ କ୍ରିୟା କରୁଛନ୍ତି, ଏକଥା ବୁଝିବା ଲୋକଟେ କ'ଣ ଭାବେ? ଈଶ୍ୱର ଅଛନ୍ତି, ମୋତେ ଦେଖୁଛନ୍ତି। ଦେଖୁଛନ୍ତି ଯେତେବେଳେ ମୁଁ ଖରାପ କାମ କରିବି କେମିତି? କ'ଣ ବୁଝୁଛନ୍ତି ତ? ଭୀମ ଭୋଇ କହିଲେ, ପ୍ରଭୁ, ତୁମେ ସଂସାରର ପ୍ରତି ଜାଗାରେ ଅଛ, ସଂସାର ପ୍ରତି କୋଣ ଅନୁକୋଣରେ ଅଛ, କାହାକୁ ଠକିବି, କାହାକୁ ଭାବିବି? ମୁଁ ତ ଯେଉଁଠି ଦେଖିଲା ବେଳକୁ ତମକୁ ଦେଖୁଛି, ଠକେଇବି କେମିତି? ତୁଳସୀ ଦାସଙ୍କୁ ଗୋଟେ ଚୋର ଜଗେଇଦେଲା, କହିଲା କେହି ଲୋକ ଆଇଲେ ଶଙ୍ଖ ବଜେଇବୁ। ସେ ସିନ୍ଧୁ କରୁଥିଲା ପଡ଼ ଘରକୁ ଯିବ ବୋଲି। ଏକୁ ଚାରିଆଡ଼େ ରାମ ଦେଖାହେଲା, ସେ ଶଙ୍ଖ ବଜେଇଦେଲେ। ସେ ବାହାରି ଆସିକି ଗାତରୁ କହିଲା, ଏଇ କିଏ ଲୋକ ଅଛି, କାହିଁ ଦେଖା ଲୋକ କେଉଁଠି? କହିଲା, ମୋତେ ତ ଚାରିଆଡ଼େ ଲୋକ ଦେଖାଯାଉଛି। କହିଲା, ରେ, ଏଟା ବାବାଜୀଟାକୁ ମୁଁ ଏକୁ ଚୋର ଭାବୁଥିଲି। ଆଉ ଭଲ ଲୋକଟାକୁ ସବୁବେଳେ ଭଲ କଥା ଦେଖାଯିବ ନା ନାହିଁ? କ'ଣ ବୁଝୁଛନ୍ତି କି? ଜଣେ ଲୋକ ଭାବିଲା ମୋତେ କେହି ଦେଖୁନାହାନ୍ତି, କିନ୍ତୁ ଜାଣିଛନ୍ତି, କେହି ଦେଖୁନାହାନ୍ତି ଜାଗାରେ ତିନି ଜଣ ଲୋକ ଦେଖୁଛନ୍ତି। ନମ୍ବର 1, ମୁଁ ଦେଖୁଛି ନା ନାହିଁ? ମୁଁ ଆପଣଙ୍କ ପକେଟରୁ ଟଙ୍କା ଚୋରି ବା ପର୍ସରୁ ଟଙ୍କା ଚୋରି କରୁଛି, ଆଗେ ମୁଁ ଦେଖୁଛି ନା ନାହିଁ? ଈଶ୍ୱର ଦେଖୁଛନ୍ତି ନା ନାହିଁ? ଏ ମାଟି ପାଣି ପବନ ଦେଖୁଛି ନା ନାହିଁ? ଆଉ ଦେଖୁନାହାନ୍ତି? ତିନିଟା ଲୋକ ଦେଖୁଛନ୍ତି, ଦେଖୁନାହାନ୍ତି କେମିତି? ଆଉ ନ ଦେଖିବା ସ୍ଥାନ ନାହିଁ। ତେଣୁ ଏଇ କଥା ଭାବିଲେ ମଣିଷ ସ୍ୱୟଂ ଆସ୍ତିକ ହେଇଯିବ। ବୁଝିହେଉଛି? ଈଶ୍ୱର ଅଛନ୍ତି ବୋଲି ଭାବିଲେ ମଣିଷର ଆସ୍ତିକତା ବଢ଼ିବ, କେବେ ପରର ଅପକାର କରିବ ନାହିଁ କିମ୍ବା ପରର ଅହିତ ଚିନ୍ତା କରିବ ନାହିଁ, ସର୍ବଦା ସେ ମଙ୍ଗଳ ଚିନ୍ତା କରିବ। ବୁଝିହେଉଛି?
ଗୁରୁଜୀ ପ୍ରଣାମ। ମୋ ନାଁ ଦାମୋଦର ମିଶ୍ର। ଆସ୍ତିକ ନାସ୍ତିକ ସଂଜ୍ଞା ଜାଣିଲେ ସମାଜରେ ଭଦ୍ର ମଣିଷଙ୍କର ସୃଷ୍ଟି ବୃଦ୍ଧି ହେବ କି?
ଆପଣଙ୍କ ପ୍ରଶ୍ନ ବଡ଼ ସାମାଜିକ ପ୍ରଶ୍ନ ଆଜ୍ଞା। ମାନେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆପଣଙ୍କ ପାଇଁ ପଚାରିନାହାନ୍ତି, ସମସ୍ତଙ୍କ ପାଇଁ ପଚାରିଛନ୍ତି। ଆସ୍ତିକ ନାସ୍ତିକ ସଂଜ୍ଞା ଜାଣିଲେ ସମାଜରେ କ'ଣ ବୃଦ୍ଧି ହେବ, ଭଲ କାମ ବଢ଼ିବ କି ନାହିଁ? ଆଜ୍ଞା ଜାଣିଛନ୍ତି, ମଣିଷ ଯଦି କର୍ମର ଫଳ ପାଇବନି, ସେ କର୍ମ କାହିଁ କରିବ? ଦୁନିଆରେ ଏପରି କର୍ମ ନାହିଁ ଯେଉଁ କର୍ମର ଫଳ ନାହିଁ। ଦୁନିଆରେ ଏପରି କୌଣସି ଲୋକ ନାହିଁ ଯେ ବିନା କାମରେ ବଞ୍ଚିପାରିବ। ସେ କର୍ମ କରିବାକୁ ବାଧ୍ୟ। ବସିବା ପା ଗୋଟେ କାମ, ଶୋଇବା ପା ଗୋଟେ କାମ, ଆଉ କାମ ବିନା କେମିତି ସେ ବଞ୍ଚିବ? ସେଥିପାଇଁ ଯଜୁର୍ବେଦର ଦ୍ୱିତୀୟ ଅଧ୍ୟାୟ ନାଇଁ, 40 ଅଧ୍ୟାୟରେ ଦ୍ୱିତୀୟ ମନ୍ତ୍ରରେ କହିଲେ, କୁର୍ବନ୍ ଏବ ଇହ କର୍ମାଣି ଜିଜୀବିଷ ଶତଂ ସମା। କର୍ମ କରି କରି 100 ବର୍ଷ ବଞ୍ଚିବା। ତାକୁ ହିଁ ଗୀତାରେ କହିଲେ, ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତ୍ୟକର୍ମକୃତ। ବିନା କର୍ମରେ ଆମେ ବଞ୍ଚିପାରିବା ନାହିଁ। ତାହେଲେ କର୍ମ କଲାବେଳେ କେଉଁ କର୍ମ କରିବା, କେଉଁ କର୍ମ ନ କରିବା, କ'ଣ ବୁଝୁଛନ୍ତି କି? ଯେଉଁ କର୍ମ କରିବା ଦ୍ୱାରା ବ୍ୟକ୍ତିର, ପରିବାରର, ସମାଜର, ଅନ୍ୟର ଉପକାର ହୁଏ, ତାହା ହେଉଛି ଆସ୍ତିକତା ବିଶ୍ୱାସ କରୁଥିବା ଲୋକର କର୍ମ। ଯେଉଁ କର୍ମ କରିବା ଦ୍ୱାରା ନିଜର, ପରିବାରର, ସମାଜର, ପଡ଼ୋଶୀର, ସମସ୍ତଙ୍କର କ୍ଷତି ହୁଏ, ତାହା ହେଉଛି ନାସ୍ତିକ ବିଚାର ଲୋକର କର୍ମ। ନାସ୍ତିକ ବିଚାର ଲୋକ କ'ଣ ଭାବେ? ଖାଅ ପିଅ, ମୌଜ ମଜଲିସ କର, ମରିଗଲେ ଆଉ ଏ ଶରୀର ମିଳିବ? କ'ଣ ଲେଖିଲେ ଜାଣିଛନ୍ତି? କହିଲେ, ପିତ୍ୱା ପିତ୍ୱା ପୁନଃ ପିତ୍ୱା ଯାବତ ପତତି ଭୂତଳେ। ପିଇ ପିଇ ପୁଣି ପିଇ। ପିଇବା କଥାଟା ବୁଝିପାରୁଥିବେ, ମୁଁ ପାଣି ପିଇବା କଥା କହୁନି। ହଁ, ଯାବତ ପତତି ଭୂତଳେ, ଯେତେବେଳେ ଭୂଇଁରେ ଗଡ଼ିବେ, ପୁନରୁତ୍ଥାୟ ବୈ ପିତ୍ୱା, ପୁଣି ଉଠିକି ଯଦି ଆଉ ଗିଲାସ ପକେଇଦେଲେ, ପୁନର୍ଜନ୍ମ ନ ବିଦ୍ୟତେ, ଏକାଥରକେ ମୋକ୍ଷ। କିଏ ଲେଖିଲା କଥା? ଭୋଗବାଦୀ ନାସ୍ତିକ ଲେଖିଲା। ଲେଖିଲା କ'ଣ? ନିଜେ ଜ୍ଞାନ ଅଛି ତ ସେଟାକୁ ଲେଖିଦେଲା। ଲେଖିଦେଇ କ'ଣ କଲା? ସମାଜକୁ ଶିଖେଇଲା, ମୁଁ ଖାଉଛି ପିଉଛି, ମୌଜ ମଜଲିସ କରିବି। କିନ୍ତୁ ଜଣେ ଆସ୍ତିକ ଲୋକ କ'ଣ ଭାବେ? ନା ନା, ଏଇଟା ମୋ ବାପା ମନା କରିଛି, ମା ମନା କରିଛି, ଭାଇ ମନା କରିଛି, ବନ୍ଧୁ ମନା କରିଛି, ଶାସ୍ତ୍ର ମନା କରିଛି, ଈଶ୍ୱର ବିରୋଧୀ କାମ ମୁଁ କରିବିନି। ତା ପାଇଁ ହଜାରେ ନିୟମ। କ'ଣ ବୁଝୁଛନ୍ତି କି? ଆପଣ ଜାଣିଛନ୍ତି ଆଜ୍ଞା, ଗୋଟିଏ ଘରେ ଚାରିଜଣଙ୍କୁ ସେ ଦେଖେ, ମାଆକୁ ଦେଖେ, ସ୍ତ୍ରୀକୁ ଦେଖେ, ଝିଅକୁ ଦେଖେ, ଭଉଣୀକୁ ଦେଖେ। ଗୋଟେ ପୁରୁଷ ଦେଖେ ନା ନାହିଁ? ସେ କେତେ ସତର୍କ। ମା ସହିତ ଭକ୍ତି କରୁଥିବ, ସ୍ତ୍ରୀ ସହିତ ପ୍ରେମ କରୁଥିବ, ଭଉଣୀ ସହିତ ଭଲ କଥାଟେ କହୁଥିବ, ଝିଅକୁ ସ୍ନେହ କରୁଥିବ। କାହିଁକି? ଈଶ୍ୱର ଅଛନ୍ତି, ମୁଁ କାହା ସହିତ କିରକମ ବ୍ୟବହାର କରିବି, ଏ ଭୁଲ କରିବି ନାହିଁ। କ'ଣ ବୁଝୁଛନ୍ତି କି? ସେମିତି ମାଟିଏ ମଧ୍ୟ ପୁରୁଷର ଚାରିଟି ଚରିତ୍ର ଦେଖେ ନା ନାହିଁ? କିନ୍ତୁ ସେ କାହିଁକି ଜଗେ? ନା ନା, ଭଗବାନ ଅଛନ୍ତି, ଯେଉଁଠି ଯାହା କରିବା କଥା, ଯେଉଁଠି ଯାହା କହିବା କଥା, ଯେପରି କାମ କରିବା କଥା ତାହା କଲେ ଈଶ୍ୱର ସନ୍ତୁଷ୍ଟ ହେବେ। ଯଦି ଏଇ ନିୟମକୁ ଟିକିଏ ମୁଁ ଭଙ୍ଗ କରିବି, ଈଶ୍ୱରଙ୍କର ଦଣ୍ଡ ପାଇବି। ଈଶ୍ୱର ଅଛନ୍ତି ବୋଲି, କର୍ମଫଳ ଅଛି ବୋଲି, ପୁନର୍ଜନ୍ମ ଅଛି ବୋଲି ଯେଉଁ ଲୋକ ବିଶ୍ୱାସ କରେ, ତାକୁ ଆମେ ଆସ୍ତିକ ବୋଲି କହନ୍ତି। ଯେଉଁମାନେ ଏକୁ ନ ମାନି ନିଜର ଇଚ୍ଛା ଅନୁସାରେ କର୍ମ କରନ୍ତି, ଭୋଗମୟ କର୍ମ କରନ୍ତି, ତାଙ୍କୁ ଆମେ ନାସ୍ତିକ ବୋଲି କହୁ। ନାସ୍ତିକ ସଂଜ୍ଞାଧାରୀ ବ୍ୟକ୍ତିମାନେ ସମାଜର ବହୁତ କ୍ଷତି କରନ୍ତି। ବନ୍ଧୁ ଆସନ୍ତୁ, ଆଉ ଈଶ୍ୱରଙ୍କ ନାମରେ ଯେଉଁମାନେ ମିଥ୍ୟା ଅପବାଦ ମଧ୍ୟ ଲେଖିଛନ୍ତି, ସେ ମଧ୍ୟ ତାଠାରୁ ନାସ୍ତିକ ଆଜ୍ଞା। ପରକୁ ହତ୍ୟା କଲେ ଈଶ୍ୱର ଖୁସି ହେବେ, ଏଇଟାକୁ ଆମେ ଧର୍ମ ବୋଲି କହିବା? ତେଣୁ ଅନେକ ଜିନିଷ ବିଚାରପୂର୍ବକ କରିବା। ଭଗବାନ ଦେଖୁଛନ୍ତି, ଭଗବାନ କର୍ମଫଳ ଦେବେ, ଭଗବାନ ପୁନର୍ଜନ୍ମ ଅଛି, ଆମେ ଭୋଗ କରିବା। ଏକ ମାନୁଥିବା ଲୋକ ଆସ୍ତିକ, ଆମେ ସେ ଆସ୍ତିକ ହେବା, ସମାଜର ନିୟମକୁ ମାନିବା, ସମାଜର କଲ୍ୟାଣ କରିବା, ଅକଲ୍ୟାଣ କାମ କରିବା ନାହିଁ, ସମାଜକୁ ଭଲ ମଣିଷ ଦେବା, ଆହୁରି ଭଲ ମଣିଷ ତିଆରି କରିବା, ଆହୁରି ଭଲ ମଣିଷ ଭଲ କାମ କରିବେ, ସମାଜ ବଦଳିଯିବ।